Hello everyone and welcome to SBBM Smart Classes. ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣମାନେ ପ୍ରାୟତଃ ଦେଖିପାରୁଥିବେ, ଉପରେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣ ଟାଇପ୍ କରନ୍ତୁ All Odisha Private School Association। ତାପରେ ତଳେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଜଏନିଂର ଅପସନ୍ ରହିଛି। ଏ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଅଲ୍ ଓଡ଼ିଶାରେ ଫ୍ରିଲି ପାର୍ଟିସିପେଟ୍ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍ ଆଉ ସେୟାର ପିଲାମାନେ କରିବ ନା। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆଜି ଆମେ ଦେଖିବା କ୍ଲାସ୍ 4ର, କ୍ଲାସ୍ 3ର ଗୋଟେ କବିତାଟିଏ। ଠିକ୍ ଅଛି? ବହୁତ ଇଣ୍ଟରେଷ୍ଟିଂ, ଭେରି ଭେରି ଇଣ୍ଟରେଷ୍ଟିଂ କବିତା। ଠିକ୍ ଅଛି? ଏହି କବିତାଟିକୁ ଆଜି ଆମେ କେବଳ ଗାଇବା। ଠିକ୍ ଅଛି? ପରବର୍ତ୍ତୀ କ୍ଲାସରେ ଆମେ ୟାକୁ ବୁଝିବା। ତ ମୁଁ ଏଠି ଗାଇବି, ତୁମେମାନେ ମଧ୍ୟ ଘରେ ୟାକୁ ଗାଇବ। ଠିକ୍ ଅଛି? ତ କବିତାଟିର ନାଁ ହେଉଛି ତୁମ ପରି ଛୋଟ ପିଲାଟିଏ। ତୁମ ପରି ଛୋଟ ପିଲାଟିଏ। କବିତାର ନାଁ ହେଉଛି ତୁମ ପରି ଛୋଟ ପିଲାଟିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଠିକ ଅଛି, ଗାଇବ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତେଳେ ହିଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏକି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲାଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ତ ଦେଖ, ଏ ରାଇମଟାକୁ ମୁଁ ଆଉ ଥରେ ଏ କବିତାଟାକୁ ବୋଲୁଛି, ତୁମେମାନେ ସବୁ ବୋଲିବ। ଠିକ ଅଛି? କବିତାର ନାଁ ହେଲା ତୁମ ପରି ଛୋଟ ପିଲାଟିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡାଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହିଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏକି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ।
ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ ନବ ଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ତ ଠିକ ଅଛି, ତୁମେମାନେ ଏହି କବିତାଟିକୁ ଘରେ ବାରମ୍ବାର ପ୍ରାକ୍ଟିସ୍ କରିବ। ଠିକ ଅଛି, ତ ଆମେ ଦେଖା ହେବା ପୁଣି ଅନ୍ୟ ଏକ ଏପିସୋଡ ସହିତ। ଏହି ଚାପ୍ଟରର ସାରାଂଶକୁ ଆମେ ଡିଟେଲ୍ସ ଅନ୍ୟ ଏକ ଭିଡ଼ିଓ ସହିତ ଦେଖିଦେବା। ଠିକ ଅଛି, ତାହେଲେ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବା ଅନ୍ୟ ଏକ ଏପିସୋଡ ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।